ବ୍ରେନ୍ ଡ୍ୟାମେଜ୍ କରାଇବ କରୋନା, ବିପଦମୁକ୍ତ ନୁହନ୍ତି ସୁସ୍ଥ ବ୍ୟକ୍ତି, ଚେତାବନୀ ଦେଲେ ବିଶେଷଜ୍ଞ। ପୁରା ବିଶ୍ୱରେ କରୋନା ସଂକ୍ରମଣ ବଢୁଥିବା ବେଳେ ଆସିଲା ଚିନ୍ତାଜନକ ତଥ୍ୟ। ଭାଇରସ ମୁକ୍ତ ହେଲେ ବି ବିପଦ ମୁକ୍ତ ନୁହନ୍ତି ସୁସ୍ଥ ବ୍ୟକ୍ତି। ସୁସ୍ଥ ହେବା ପରେ କରୋନା ରୋଗୀଙ୍କ ବ୍ରେନ୍ ଡ୍ୟାମେଜ୍ ହେବାର ଅନେକ ସମ୍ଭାବନା ରହିଛି ବୋଲି ଚେତାବନୀ ଦେଇଛନ୍ତି ବିଶେଷଜ୍ଞ। ଭାଇରସକୁ ମାତ୍ ଦେଇଥିବା ଲୋକଙ୍କ ଭବିଷ୍ୟତ ଅନେକ ସମସ୍ୟା ଜଡ଼ିତ ହେବ। ସୁସ୍ଥ ବ୍ୟକ୍ତିଙ୍କ ନିକଟରେ ସାଂଘାତିକ ସ୍ନାୟବିକ ଜଟିଳତା ସମେତ ଶରୀର ଫୁଲା, ମାନସିକ ବିକୃତି ଓ ପ୍ରଳାପ କଲା ଭଳି ଲକ୍ଷଣ ଦେଖାଦେଇପାରେ ବୋଲି ବିଶେଷଜ୍ଞମାନେ ସତର୍କ କରାଇଛନ୍ତି। ଲଣ୍ଡନ ବିଶ୍ୱବିଦ୍ୟାଳୟର ସ୍ନାୟୁ ଚିକିତ୍ସା ବିଜ୍ଞାନ ପକ୍ଷରୁ 43 ଜଣ କୋଭିଡ-19 ରୋଗୀଙ୍କୁ ନେଇ ଏକ ରିସର୍ଚ୍ଚ କରାଯାଇଥିଲା। ଆଉ ଅଧ୍ୟୟନ ପରେ ଜଣାପଡ଼ିଛି, କରୋନା ରୋଗୀଙ୍କଠାରେ ସାମୟିକ ମସ୍ତିଷ୍କ ନିଷ୍କ୍ରିୟତା, ବ୍ରେନ୍ ଡ୍ୟାମେଜ୍, ଗୁରୁତର ମସ୍ତିଷ୍କ ସମସ୍ୟା ଆଦି ଦେଖିବାକୁ ମିଳୁଛି। କରୋନା ରୋଗୀ ସଂକ୍ରମଣରୁ ସୁସ୍ଥ ହେବା ପରେ ସେମାନଙ୍କ କାର୍ଯ୍ୟଦକ୍ଷତା କମିଯିବା ସହ ଦୈନନ୍ଦିନ ଜୀବନ ଉପରେ ପ୍ରଭାବ ପକାଇବ। ଏହି ଦୁଃସାଧ୍ୟ ରୋଗ ମସ୍ତିଷ୍କକୁ ନଷ୍ଟ କରିଦେବାର ଆଶଙ୍କା ରହିଛି ବୋଲି ଅନ୍ୟତମ ଗବେଷକ କହିଛନ୍ତି। କରୋନାରେ ଶ୍ୱାସକ୍ରିୟାରେ ଅସୁବିଧା ହେବା ସହ ଫୁସ୍ଫୁସ୍କୁ କ୍ଷତି ପହଞ୍ଚାଏ ବୋଲି ପୂର୍ବରୁ ଧାରଣା ରହିଥିଲା। ତେବେ ଦିନକୁ ଦିନ କୋଭିଡ ପୀଡ଼ିତଙ୍କର ମସ୍ତିଷ୍କ ଜନିତ ସମସ୍ୟା ଦେଖାଦେବା ଚିନ୍ତାର କାରଣ ହୋଇଛି। ବର୍ତ୍ତମାନ ବିଶ୍ୱରେ ଲକ୍ଷ ଲକ୍ଷ ଲୋକ କୋଭିଡରେ ପୀଡ଼ିତ ହୋଇଥିବା ବେଳେ ଅନେକ କରୋନାରୁ ସୁସ୍ଥ ହୋଇଯାଉଛନ୍ତି। ତେବେ ସୁସ୍ଥ ବ୍ୟକ୍ତିଙ୍କଠାରେ ସାମାନ୍ୟ ହେଉ ପଛେ ମସ୍ତିଷ୍କ ବିକୃତି ଯୋଗୁଁ ସ୍ୱାଭାବିକ କାର୍ଯ୍ୟଶୈଳୀ ପ୍ରଭାବିତ ହେବ ବୋଲି ମତ ଦେଇଛନ୍ତି ବିଶେଷଜ୍ଞ, ଯାହା ସେମାନଙ୍କ ଜୀବନ ଓ ଜୀବିକା ଉପରେ ଅନେକ ପ୍ରଭାବ ପକାଇବ। ଯଦିଓ କରୋନା ଭୂତାଣୁ ଦ୍ୱାରା ସଂକ୍ରମିତ ହେଲା ପରେ ଜଣେ ପୀଡ଼ିତକୁ କେଇ ମାସର ଅସୁସ୍ଥତା ଭୋଗିବାକୁ ପଡ଼ିଥାଏ ବୋଲି ସମସ୍ତଙ୍କ ଧାରଣା ଥିଲା, ତେବେ ଏହାର ଦୀର୍ଘ ମିଆଦୀ କୁପ୍ରଭାବ ସମ୍ପର୍କରେ ଏବେ ଯାଏଁ କେହି ଅବଗତ ନଥିଲେ। ବିଶେଷଜ୍ଞଙ୍କ ନୂଆ ତଥ୍ୟ କୋଭିଡ ରୋଗୀଙ୍କ ଚିନ୍ତା ଅଧିକ ବଢ଼ାଇ ଦେଇଛି। Bureau report, Kanak news.